ଆଜି ହେଉଛି ସୋମବାରର ଏଇଟା ବ୍ଲଗ୍ଟା। ତ ମୁଁ ସକାଳୁ ଗାଧେଇକି ପୂଜା କରୁଛି ଏବେ। ତ ସକାଳୁ ସୋମବାର, ମୁଁ ଯେହେତୁ ସୋମବାର କରେ, ତ ସକାଳୁ ମୁଁ ଗାଧେଇ ପାଧେଇ ପୂଜା ସାରେ, ତାପରେ ଯାଇକି ମୁଁ ପାଣି ପିଇକି ଚା ପିଏ। ତ ବ୍ୟାକଗ୍ରାଉଣ୍ଡରେ ମୋ ପୁଅର ସାଉଣ୍ଡ ଶୁଭୁଥିବେ, ସେ ସବୁବେଳେ ମୋ ପାଖରେ ହିଁ ଥାଏ। ତ ପାଟି କରୁଛି ମୋତେ, ଏଡ଼ିଟିଂ ପାଇଁ ବି ପ୍ରୋବ୍ଲେମ୍ ହୁଏ ବେଳେବେଳେ। ତ ଏବେ ପୂଜା ଚାଲିଛି ମୋର, ପୂଜା ସାରିକି ମୁଁ ଚା ବନେଇବାକୁ ଯିବି। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସୋମବାର, ଏବେ ଟାଇମ୍ ହେବଣି 8ଟା। ତ ସକାଳୁ ଉଠି ମୁଁ ସବୁ ପୂଜା ଗାଧୁଆ ସାରିକି ପୂଜା ବି ସାରିଦେଇଛି। ପୂଜା ସାରିଲା ପରେ ମୁଁ ଏବେ ଖାଇବା ବନାଉଛି, ଚା ବି ପିଉଛି ଏବେ। ଖାଇବା ଆଜି ମାନେ ଟିଫିନ୍ ହଜବେଣ୍ଡ ନେବେ ଆଜି, ରୁଟି ଆଳୁ ପୋଟଳ କଷା କରିଦେବି ଆଉ ବ୍ରେକଫାଷ୍ଟ ଉପମା ବନେଇଦେବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ, ପୁଅ ଟିକେ ଶୋଇଛି। ତ ମୋର ଏଠି ପୋଟଳ ଆଳୁ ଭଜା ଚାଲିଛି, ଏପଟେ ମୁଁ ଚା ବି ପିଉଛି, ଏଠି। ଆଉ ଏପଟେ କାମ ବି ଚାଲିଛି, ଜଲ୍ଦି ଜଲ୍ଦି। ତ ନା ସକାଳୁ ବହୁତ କାମ ଟିକେ ରହିଯାଏ। ଯେଉଁଦିନ ହଜବେଣ୍ଡ ଅଫିସ୍ ଯାଆନ୍ତି ନା, ସେଦିନ ସକାଳୁ ମୋର ଜମା ଟାଇମ୍ ହୁଏନି। ସକାଳୁ ସିଏ ଅଫିସ୍ ଗଲା ପରେ ମୋର ଟିକେ ଟାଇମ୍ ଥାଏ, ତଥାପି ତାପରେ ପୁଅର କାମ ବି ଚାଲିଥାଏ ମୋର। କିନ୍ତୁ ମୁଁ ସକାଳୁ ବହୁତ ହି ଟିକେ କାମ ଚାଲିଥାଏ, ରୋଷେଇବାସ, ଗାଧୁଆ, ପୂଜାପୂଜି ସବୁ ଏସବୁ ଚାଲିଥାଏ। ତ ଚାଲନ୍ତୁ, ଏବେ ମୁଁ ଜଲ୍ଦି ବନେଇ ନେଇ ଟିକେ ଖାଇବାଟା, ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ପୁଅର ଏଠି ଏବେ ଖେଳ ଚାଲିଛି, ଦେଖନ୍ତୁ। ସେ ବି ଉଠିଗଲା, ଉଠିଗଲା ପରେ ଏଇନା ଟିକେ ଖେଳୁଛି। ତ ଦେଖନ୍ତୁ ଏମିତି କେମିତି ଖେଳୁଛି ସେ। ସବୁ ଜିନିଷ ଏମିତି ତଳେ ପକେଇବ, ପୁଣି ତାକୁ ଆଣିକି ରଖିବ, ଏମିତି ତାର ଖେଳ ଚାଲିବ ଟିକେ ସକାଳୁ। ଏବେ ଖାଇନି, ସେ ଖାଇବ ବି ଏବେ। ତ ଏବେ ହଜବେଣ୍ଡଙ୍କର ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି, ଉପମା। ତ ଚାଲନ୍ତୁ ତାଙ୍କୁ ଦେଇଦେବା ଏବେ। ସେ ବି ଜଲ୍ଦି ଜଲ୍ଦିରେ ଅଛନ୍ତି ଟିକେ। ତ ଚାଲନ୍ତୁ ଦେଇଦେବା, ସେ ଖାଇଦେଇଯିବ। ତ ବ୍ରେକଫାଷ୍ଟ କଲା ପରେ ଏବେ ହଜବେଣ୍ଡ ବାହାରିଛନ୍ତି ଅଫିସ୍। ତ ପୁଅ କେତେ ଜୋରେ କାନ୍ଦୁଛି ଦେଖନ୍ତୁ। ତାର ବେଳେବେଳେ ମୁଡ଼୍ ଉପରେ ଡିପେଣ୍ଡ କରେ, ବେଳେବେଳେ ବହୁତ ଜୋରେ କାନ୍ଦେ। ତା ବାପା ଗଲାବେଳକୁ ସେ ବହୁତ ଜୋରେ କାନ୍ଦେ, ଯିବ ବୋଲି ତାଙ୍କ ସାଙ୍ଗରେ। ତ ଏଠି ବାହାରିଛନ୍ତି ହଜବେଣ୍ଡ, ଅଫିସ୍ ବାହାରିଛନ୍ତି। ପୁଅକୁ ଟିକେ ମୁଁ ବାହାରେ ବୁଲେଇ ଦେଉଛି, କାନ୍ଦୁଥିଲା ତ ସେଥିପାଇଁ ଟିକେ ବୁଲେଇ ଦେଉଛି। ତାପରେ ତା ମୁଡ଼୍ ଭଲ ହେଇଗଲା, ତାପରେ ସେ ଗଲେ ଟିକେ। ଦେଖନ୍ତୁ, ସେ ଚାହୁଁଛି ତା ବାପାକୁ।
ବାଏ।
ତ ଆସିଲା ପରେ ଏବେ ପୁଅକୁ ମୁଁ ଖୋଇ ଦେଉଛି ଟିକେ। ସେ ଖାଇଲେ ଶୋଇବ ବି ଆଉ ଟିକେ ଟିକେ ସମୟ ଖେଳିଲା ପଡ଼ିଥିଲା ଟିକେ। ତ ଏବେ ତାକୁ ଟିକେ ଖୋଇ ଦେଉଛି। ସେ ଏମିତି ଟିଭି ଦେଖି ଦେଖିକା ଖାଇବ ଟିକେ, ଏଠି ଖେଳୁଥିବ, ଖାଇବ। ତ ପୁଅ ଏଠି ଶୋଇ ପଡ଼ିଥିଲା, ତାକୁ ଏବେ ଶୁଆଉଛି ଟିକେ। ତ ବହୁତ ଜୋର ନିଦ ଆସିଲା ତାକୁ, ଗାଧେଇକି ସେ ଶୋଇ ପଡ଼ିଥିଲା ଟିକେ। ତାକୁ ମୁଁ ଏମିତି ବେଳେବେଳେ ଏମିତି ବୁଲେଇ ବୁଲେଇ ଶୁଆଇ ଦିଏ, ନହେଲେ ସେ ଆପେ ଶୋଇପଡ଼େ ନିଦ ଆସିଲେ। ତ ଏବେ ଟିକେ ବୁଲେଇକି ତାକୁ ଶୁଆଇ ଦେଉଛି। ଶୋଇପଡ଼ିଲେ ମୁଁ ମୋ ଲଞ୍ଚ ବନେଇବି। ତ ଚାଲନ୍ତୁ, ପୁଅ ଏବେ ଶୋଇପଡ଼ିଲା, ତାକୁ ଶୁଆଇଦେଲି। ସେ ଗାଧେଇଦେଲି ତାକୁ, ଗାଧେଇକି ଶୁଆଇଦେଲି, ଟିକେ କ୍ଷୀର ପିଆଇ ଦେଇକି ଶୁଆଇ ଦେଇଛି। ତ ଏବେ ମୁଁ ମୋର ଲଞ୍ଚ ବନେଇବି, ପୁଅର ବି ଖିଚଡ଼ି ବନେଇବି। ତ ଚାଲନ୍ତୁ, ଆଉ ସଫାସଫି କରିଛି କିଛିଟା କପଡ଼ା, ତାକୁ ବି ଶୁଖେଇବାର ଅଛି, ତାକୁ ଟିକେ ଶୁଖେଇ ଦେଇକି ଆସିବି। ଆଉ ତ ମୋ ଭିଡ଼ିଓରେ ଆପଣଙ୍କୁ କିଛି ଆବାଜ କେତେବେଳେ ଶୁଭାଯାଉଥିବ, ଆମର ଏଠି ପାଖରେ ଏୟାରପୋର୍ଟ ଅଛି। ତ ପ୍ଲେନ୍ ମାନେ ପ୍ରତି 5 ମିନିଟ୍ରେ ଥରେ ଗୋଟେ ପ୍ଲେନ୍ ଯାଏ ଏପଟେ, ତ ଆବାଜ ବହୁତ ଜୋରସେ ହୁଏ। ତ ପୁଅ ବି ଆମ ରାତିରେ ବି ଶୋଇଥାଉ କେତେବେଳେ କେମିତି ଏମିତି ସାଉଣ୍ଡ, ବହୁତ ଜୋର ସାଉଣ୍ଡ ହୁଏ, ପୁରା ପାଖରେ ଯାଏ ନା ପ୍ଲେନ୍ଟା, ସେଥିପାଇଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଅ ଶୋଇଛି ଏବେ। ତ ଏବେ ଇଭିନିଂ ଟାଇମ୍, ସନ୍ଧ୍ୟାବେଳେ ପୁଅକୁ ଏଠି ଖୋଇ ଦେଉଛି ଟିକେ। ଶୋଇକି ଉଠିଲା, ତାକୁ ଖୋଇ ଦେଉଛି ଏବେ। ସେ ଟିଭି ଦେଖି ଖାଉଛି। ତ ଏଠି ପୁଅ ଖାଇସାରିଲା ପରେ ତାର ମୋର ଟିକେ ଟିଭି ଦେଖୁଛୁ। ତା ରାଇମ୍ସ ଲଗେଇଛି, ତ ତାର ମୋର ଟିକେ ମସ୍ତି ଚାଲିଛି ଏଠି। ତାକୁ ଟିକେ ଖାଇଲା ପରେ ମୁଁ ଟିକେ ଖେଳାଏ, ଟିକେ ନାଚୁଛି, ଖେଳୁଛି, ଦେଖନ୍ତୁ।
ଚାଲନ୍ତୁ, ଏବେ ରାତି ପ୍ରାୟ 11ଟା ହେଲାଣି, ଆମେ ଖାଇ ପିଇକି ପଳେଇ ଆସିଛୁ, ଶୋଇବା ପାଇଁ ଏବେ ଆସିଲୁଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଚ୍ୟାନେଲରେ ଲାଇକ୍ ବି କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ। ଗୁଟୁ ବାଏ କରିଦିଅ, ଗୁଟୁ ବାଏ କରିଦିଅ, ବାଏ କରିଦିଅ, ଏଠିକି ଆସ, ବାଏ କରିଦିଅ, ବାଏ, ଗୁଡ୍ ନାଇଟ୍।